ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ରୋଷେଇ ଘରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ଏମିତି ଏକ ଗୋଟେ ନୂଆ ରେସିପି ଆଣିଛି, କେବେ ଖାଇନଥିବେ କି ଶୁଣି ବି ନଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଅମୃତଭଣ୍ଡାର ଗୋଟେ ନୂଆ ରେସିପି। ଅମୃତଭଣ୍ଡାକୁ କାଟି ତା'ର ଚୋପା ବାହାର କରି, ମଞ୍ଜି ସବୁ ବାହାର କରି ଏମିତି ଗୋଟେ କୁରା ସାହାଯ୍ୟରେ କୋରି ନେବା। ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। କିଛି ଧଣିଆ ପତ୍ର ଦାଣ୍ଠି ନେଇଛି, ଅଦା, ରାଗ ହିସାବରେ ଲଙ୍କା, କିଛି ସାଧା ବାଦାମ ଆଉ ଜିରାକୁ ଗୋଟେ ପେଷ୍ଟ ବନେଇ ନେବା। ଆଉ କିଛି କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟି ନେଇଛି, କିଛି ଟମାଟୋ କାଟିଛି, ଏଠି କିଛି ମଟର ନେଇ। ପ୍ରଥମେ ମଟରକୁ ସିଝେଇ ନେବା। କଢ଼େଇରେ ଅଳ୍ପ ସୋରିଷ ତେଲ ଦେବା, ହେଙ୍ଗୁ ଦେବା, ତେଜପତ୍ର, ଚନ୍ଦିନୀ ଦେଇ ବାଟି ରଖିଥିବା ମସଲାକୁ ଦେଇ ଆଉ ଟିକେ ଧୋଇକି ସେଥିରେ ଦେଇଦେବା। ଟିକେ କଷିହେଲା ପରେ ଦେବା ଟମାଟୋ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଦେଇ କଷିବା। ଟିକେ କଷିହେଲା ପରେ ପୁଣି ଦେବା କ୍ୟାପ୍ସିକମ୍କୁ ଯେଉଁ କାଟି ରଖିଥିଲେ ତାକୁ ଦେଇଦେବା। ଆମର ଏଠି ମସଲା ପ୍ରସ୍ତୁତ ହେଇଗଲାଣି। ମସଲାରୁ ବି ତେଲ ଅଲଗା ହେଇଗଲାଣି। ଏବେ ଅମୃତଭଣ୍ଡା ଯେଉଁ କୋରି ରଖିଥିଲେ ତାକୁ ଦେଇ ମସଲା ସହିତ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ପୁଣି ତାକୁ ଏପଟ ସେପଟ କରି ଟିକେ ଲେଉଟାଇ ଦେବା। ଗ୍ୟାସ୍କୁ ଲୋ ମିଡ଼ିୟମରେ ରଖି କଭର୍ କରି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମର ଏମିତି ସିଝିଗଲାଣି। ପାଣି ଜମା ଦେବେନି, ଏମିତି ତାକୁ କଭର୍ କରି କରି ଟିକେ ସିଝେଇ ନେବା। ସିଝିଗଲା ପରେ ମଟର ଯେଉଁ ସିଝେଇ ରଖିଥିଲେ, ମଟରଟା ଏମିତି ଗୋଟା ଗୋଟା ରହିବ। ଆପଣମାନେ ଚାହିଁଲେ ନ ଦେଇ ବି ପାରିବେ, ଖାଲି ଅମୃତଭଣ୍ଡାକୁ ଏମିତି ରେସିପିଟେ କରିପାରିବେ। ତାପରେ କିଛି କରି ପାଉଡ଼ର ଦେଇଛି ଆଉ କିଛି ଧନିଆ ପତ୍ର ଦେଇ ରେଡ଼ି ହେଇଗଲା ଆମର ରେସିପିଟି। ଅମୃତଭଣ୍ଡା ରେସିପିରେ କେବେ ଗରମ ମସଲା ଗୁଣ୍ଡ ଦେବେନି, ସେଇଟା ଖାଇଲା ବେଳେ ପିତା ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ।